ରାସାୟନିକ ସାର ଡିଏପି ପରେ ଏବେ ୟୁରିଆ ସାର ସଙ୍କଟ ଏବଂ କଳାବଜାରୀ ଫଳରେ ଚାଷୀ ପ୍ରଭାବିତ ହେଉଛି। ଜିଲ୍ଲାରେ ଦାନାଦାର ଡିଏପି 17,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 17.500 ମେଟ୍ରିକ୍ ଟନ୍ ଆସିଛି। ୟୁରିଆ 33,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 32,000 ମେଟ୍ରିକ୍ ଟନ୍ ଆସିଛି। ତାହେଲେ ବରଗଡ଼ର ଚାଷୀମାନଙ୍କୁ ଆହୁରି 8ରୁ 9 ହଜାର ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର। ଏଠାରେ ପ୍ରଶ୍ନ ହେବା ସ୍ୱାଭାବିକ, ଏତେ ସାର ଗଲା କୁଆଡ଼େ? ସଂଗଠନର ଦାବି ମୁତାବକ ବହୁତ ସାର ଛତିଶଗଡ଼ ଯାଇଛି। ସୋସାଇଟିମାନଙ୍କୁ ଆବଶ୍ୟକ ସାର ଦିଆଯାଇ ନାହିଁ ଏବଂ ବର୍ତ୍ତମାନ ହୋଲସେଲରମାନେ ଷ୍ଟକ୍ କରି ରଖିଛନ୍ତି। ସାର ଅଭାବରୁ ଗାଇସିଲଟ ବ୍ଲକ କଟାବାହାଲ ସୋସାଇଟିରେ ତାଲା ଦେଲା ପରେ ଚାଷୀମାନଙ୍କୁ ସାର ଦେଲେ। ଠିକ୍ ସେହିପରି ଭଟଲିରେ ମଧ୍ୟ ସାର ସଙ୍କଟକୁ ନେଇ ଚାଷୀ ସଂଗଠନ ଆନ୍ଦୋଳନ କରିବାରୁ 300ରୁ 400 ପ୍ୟାକେଟ୍ ସାର ବଣ୍ଟନ କରିଛନ୍ତି। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।